Hello students, welcome to Knowledge Space channel. ତ ହିଷ୍ଟ୍ରିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ୟୁନିଟ୍ 1ରୁ ସିଲେକ୍ଟେଡ୍ ଡେସ୍କ ଫିଲ୍ଅପ୍ ଗୁଡ଼ିକ। ତେବେ ଭିଡ଼ିଓକୁ ତୁମେ କମ୍ପ୍ଲିଟଲି ଦେଖ। ତ ଶୁଣିବା ଦ୍ୱାରା ତୁମେ ସବୁ ମନେ ରଖିପାରିବ। ତେଣୁ କମ୍ପ୍ଲିଟଲି ଦେଖ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ତ ଦେଖ, ଆଜି ଡିସ୍କସନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରୟାଗ ପ୍ରଶସ୍ତି ଡେସ୍ଙ୍କ ଦ୍ୱାରା ରଚିତ। ପ୍ରୟାଗ ପ୍ରଶସ୍ତି ଡେସ୍ଙ୍କ ଦ୍ୱାରା ରଚିତ। ତାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ହରିସେଣ। ପ୍ରୟାଗ ପ୍ରଶସ୍ତି ହରିସେଣଙ୍କ ଦ୍ୱାରା ରଚିତ ହୋଇଛି। ତ ଏ ପ୍ରୟାଗ ପ୍ରଶସ୍ତିକୁ ଆଉ କ'ଣ କୁହାଯାଏ? ପ୍ରୟାଗ ପ୍ରଶସ୍ତିକୁ ଆଲାହାବାଦ ପ୍ରସ୍ତର ସ୍ତମ୍ଭ ମଧ୍ୟ କୁହାଯାଏ। ଯଦି ପ୍ରଶ୍ନ ଆସେ, ଆଲାହାବାଦ ପ୍ରସ୍ତର ସ୍ତମ୍ଭର ରଚୟିତା କିଏ, ତାହା ବି ହେବ ହରିସେଣ। ପ୍ରୟାଗ ପ୍ରଶସ୍ତି ହରିସେଣ ରଚନା କରିଥିଲେ ଏବଂ ତାହା ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ଉପରେ ବର୍ଣ୍ଣନା କରିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରୁମିନଦେଇ ଅଭିଲେଖ ଡେସ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ। ରୁମିନଦେଇ ଅଭିଲେଖ ଡେସ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଏହାର ଉତ୍ତର ହେବ କ'ଣ? ଅଶୋକ। ରୁମିନଦେଇ ଶିଳାଲେଖ ଅଶୋକଙ୍କ ଏକ ଶିଳାଲେଖ ଅଟେ। ରୁମିନଦେଇ ଶିଳାଲେଖ ସମ୍ରାଟ ଅଶୋକଙ୍କ ଏକ ଶିଳାଲେଖ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେସ୍କ ସମୟରେ କାଚ ମୁଦ୍ରା ପ୍ରଚଳିତ ହୋଇଥିଲା। କାହା ସମୟରେ କାଚ ମୁଦ୍ରା ପ୍ରଚଳିତ ହୋଇଥିଲା? ଏହାର ଉତ୍ତର ହେବ ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମୟରେ କାଚ ମୁଦ୍ରା ପ୍ରଚଳିତ ହୋଇଥିଲା। କାଚ ମୁଦ୍ରା ସମୁଦ୍ରଗୁପ୍ତଙ୍କ ସମୟରେ ପ୍ରଚଳିତ ହୋଇଥିଲା। ସେହିପରି ରାଜାରାଣୀ ମୁଦ୍ରା କେଉଁ ସମୟରେ ପ୍ରଚଳିତ ହୋଇଥିଲା? ତାହା ଚନ୍ଦ୍ରଗୁପ୍ତ ପ୍ରଥମଙ୍କ ସମୟରେ ପ୍ରଚଳିତ ହୋଇଥିଲା ରାଜାରାଣୀ ମୁଦ୍ରା, ଯେଉଁଥିରେ କି ରାଜା ଚନ୍ଦ୍ରଗୁପ୍ତ ପ୍ରଥମ ଏବଂ ରାଣୀ କୁମାର ଦେବୀଙ୍କ ଛବି ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେସ୍କ ଇତିହାସ ମୁଦ୍ରା ନଥିଲେ ଜଣାପଡ଼ିନଥାନ୍ତା। କାହାର ଇତିହାସ ମୁଦ୍ରା ନଥିଲେ ଜାଣି ହୋଇନଥାନ୍ତା? ଏହାର ଉତ୍ତର ହେଉଛି ଇଣ୍ଡୋ ଗ୍ରୀକ୍ ଶାସକ। ଇଣ୍ଡୋ ଗ୍ରୀକ୍ ଶାସକ। ଇଣ୍ଡୋ ଗ୍ରୀକ୍ ଶାସକଙ୍କ ଇତିହାସ ମୁଦ୍ରା ନଥିଲେ ଜାଣି ହୋଇନଥାନ୍ତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି କେଉଁଠାରେ ଅଛି? ଗୋମତେଶ୍ୱର ବାହୁବଳୀଙ୍କ ମୂର୍ତ୍ତି ଡେସ୍କଠାରେ ଅଛି। ଏହାର ଉତ୍ତର ହେବ କର୍ଣ୍ଣାଟକର ଶ୍ରବଣ ବେଲଗୋଲା। କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ଗୋମତେଶ୍ୱର ବାହୁବଳୀଙ୍କ ମୂର୍ତ୍ତି ରହିଛି। ଏହାକୁ କିଏ ନିର୍ମାଣ କରିଥିଲେ? ଏହାକୁ ନିର୍ମାଣ କରିଥିଲେ ଗଙ୍ଗ ବଂଶର ରାଜା ରଚମଲ୍ଲଙ୍କ ମନ୍ତ୍ରୀ ଚାମୁଣ୍ଡା ରାୟ। ଏଇ ଯେଉଁ ଗୋମତେଶ୍ୱର ବାହୁବଳୀଙ୍କ ମୂର୍ତ୍ତି ରହିଛି କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ, ଏହାକୁ ଗଙ୍ଗବଂଶର ରାଜା ରଚମଲ୍ଲଙ୍କ ମନ୍ତ୍ରୀ ଚାମୁଣ୍ଡା ରାୟ ନିର୍ମାଣ କରିଥିଲେ। କେବେ? 10th century AD. ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବୌଦ୍ଧ ଧର୍ମର ପ୍ରସିଦ୍ଧ ଧର୍ମଗ୍ରନ୍ଥ ହେଉଛି ଡେସ୍କ। ଏହାର ଉତ୍ତର ହେଉଛି କ'ଣ? ତ୍ରିପିଟକ। ତ୍ରିପିଟକ। ବୌଦ୍ଧ ଧର୍ମର ପ୍ରସିଦ୍ଧ ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ, ଯାହାକି ସୁତ୍ତ ପିଟକ, ବିନୟ ପିଟକ ଆଉ ଅଭିଧର୍ମ ପିଟକର ମିଳନ ତ୍ରିପିଟକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦେବୀ ଚନ୍ଦ୍ରଗୁପ୍ତମ ନାଟକର ସ୍ରଷ୍ଟା ହେଉଛନ୍ତି ଡେସ୍କ। ଦେବୀ ଚନ୍ଦ୍ରଗୁପ୍ତମ ନାଟକର ସ୍ରଷ୍ଟା କିଏ? କିଏ ଲେଖିଛନ୍ତି ଦେବୀ ଚନ୍ଦ୍ରଗୁପ୍ତମ ନାଟକ? ଏହାର ଉତ୍ତର ହେଉଛି ବିଶାଖା ଦତ୍ତ। ବିଶାଖା ଦତ୍ତ। ବିଶାଖା ଦତ୍ତ ଦେବୀ ଚନ୍ଦ୍ରଗୁପ୍ତମ ନାଟକର ସ୍ରଷ୍ଟା। ସେ ଆଉ କ'ଣ ଲେଖିଥିଲେ? ସେ ମୁଦ୍ରା ରାକ୍ଷସ ମଧ୍ୟ ରଚନା କରିଥିଲେ। ମୁଦ୍ରା ରାକ୍ଷସ ଆଉ ଦେବୀ ଚନ୍ଦ୍ରଗୁପ୍ତମ ଉଭୟର ସ୍ରଷ୍ଟା ହେଉଛନ୍ତି ବିଶାଖା ଦତ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅର୍ଥଶାସ୍ତ୍ର ଡେସ୍କ ବିଷୟରେ ବର୍ଣ୍ଣନା କରିଥାଏ। ଅର୍ଥଶାସ୍ତ୍ର କାହା ବିଷୟରେ ବର୍ଣ୍ଣନା କରିଥାଏ? ଏହାର ଉତ୍ତର ହେଉଛି ରାଜ୍ୟ ଶାସନ ବିଷୟରେ। ଅର୍ଥଶାସ୍ତ୍ର ରାଜ୍ୟ ଶାସନ ବିଷୟରେ ବର୍ଣ୍ଣନା କରିଥାଏ, ରାଜ୍ୟ ଶାସନ ବିଷୟରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେସ୍କ ତୁଗଲକନାମା ରଚନା କରିଥିଲେ। ତୁଗଲକନାମା କିଏ ରଚନା କରିଥିଲେ? ଉତ୍ତର ହେଉଛି ଅମୀର ଖୁସରୁ। ଅମୀର ଖୁସରୁ ତୁଗଲକନାମା ରଚନା କରିଥିଲେ। ତୁଗଲକନାମାର ରଚୟିତା ହେଉଛନ୍ତି ଅମୀର ଖୁସରୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାରିଖ ଇ ଶେରଶାହୀ କିଏ ଲେଖିଥିଲେ? ତାରିଖ ଇ ଶେରଶାହୀ ଡେସ୍କ ଲେଖିଥିଲେ। ଏହାର ଉତ୍ତର ହେଉଛି କ'ଣ? ଆବାସ ଖାଁ ଶେରୱାନୀ। ଆବାସ ଖାଁ ଶେରୱାନୀ। ତାରିଖ ଇ ଶେରଶାହୀ ଆବାସ ଖାଁ ଶେରୱାନୀଙ୍କ ଦ୍ୱାରା ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେସ୍କ ସିୟୁକି ଲେଖିଥିଲେ। ସିୟୁକି କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ହୁଏନସାନ। ହୁଏନସାନ ଲେଖିଥିଲେ ସିୟୁକି। ହୁଏନସାନ ଲେଖିଥିଲେ ସିୟୁକି। ଆଉ ଫୁକୋକି କିଏ ଲେଖିଥିଲେ? ଫୁକୋକି ଲେଖିଥିଲେ ଫାହିଆନ। ଫାହିଆନ ଲେଖିଥିଲେ ଫୁକୋକି ଆଉ ସିୟୁକି ଲେଖିଥିଲେ ହୁଏନସାନ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟ୍ରାଭେର୍ନିୟର ଡେକ୍ସ ରାଜତ୍ୱ ଉପରେ ଆଲୋକପାତ କରିଥାନ୍ତି। ଟ୍ରାଭେର୍ନିୟର ଡେକ୍ସ ରାଜତ୍ୱ ଉପରେ ଆଲୋକପାତ କରିଛନ୍ତି। ଏହାର ଉତ୍ତର ହେଉଛି କ'ଣ? ମୋଗଲ। ମୋଗଲ। ଟ୍ରାଭେର୍ନିୟର ମୋଗଲ ରାଜତ୍ୱ ଉପରେ ଆଲୋକପାତ କରିଛନ୍ତି। ଟ୍ରାଭେର୍ନିୟର ମୋଗଲ ରାଜତ୍ୱ ଉପରେ ଆଲୋକପାତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମେଗାସ୍ଥିନିସ୍ ଡେକ୍ସ ଲେଖିଥିଲେ। ମେଗାସ୍ଥିନିସ୍ କ'ଣ ଲେଖିଥିଲେ? ଏହାର ଉତ୍ତର ହେଉଛି ଇଣ୍ଡିକା। ମେଗାସ୍ଥିନିସ୍ ଇଣ୍ଡିକା ନାମକ ଗ୍ରନ୍ଥ ରଚନା କରିଥିଲେ। ସେ ଯେତେବେଳେ ଭାରତ ଭ୍ରମଣରେ ଆସିଥିଲେ, ଭାରତ ସମ୍ପର୍କରେ ସେ ଏକ ଉପାଦେୟ ଗ୍ରନ୍ଥ ଲେଖିଥିଲେ। କ'ଣ? ଇଣ୍ଡିକା। ଇଣ୍ଡିକା ନାମକ ଗ୍ରନ୍ଥ ମେଗାସ୍ଥିନିସ୍ଙ୍କ ଦ୍ୱାରା ରଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୁମାରପାଳ ଚରିତ ଡେକ୍ସ ଲେଖିଥିଲେ। କୁମାରପାଳ ଚରିତ କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ହେମଚନ୍ଦ୍ର। କୁମାରପାଳ ଚରିତ ହେମଚନ୍ଦ୍ର ରଚନା କରିଥିଲେ। କୁମାରପାଳ ଚରିତ ହେମଚନ୍ଦ୍ର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇତ୍ସିଂ ଜଣେ ଡେକ୍ସ ପରିବ୍ରାଜକ। ଇତ୍ସିଂ ଜଣେ ଡେକ୍ସ ପରିବ୍ରାଜକ। ଏହାର ଉତ୍ତର ହେଉଛି ଚୀନ। ଚୀନ। ଇତ୍ସିଂ ଜଣେ ଚୀନ ଦେଶର ପରିବ୍ରାଜକ ଅଟନ୍ତି। ଇତ୍ସିଂ ଜଣେ ଚୀନ ପରିବ୍ରାଜକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇଂରେଜ ଶାସନ ସମ୍ପର୍କରେ ଜାଣିବା ପାଇଁ ଡେକ୍ସ ଉପାଦାନ ଆବଶ୍ୟକ। ଇଂରେଜ ଶାସନ ବିଷୟରେ ଜାଣିବା ପାଇଁ କେଉଁ ଉପାଦାନ ଆବଶ୍ୟକ? ଏହାର ଉତ୍ତର ହେଉଛି ଅଭିଲେଖାଗାରୀୟ ଉପାଦାନ। ଇଂରେଜ ଶାସନ ବିଷୟରେ ଜାଣିବା ପାଇଁ ଅଭିଲେଖାଗାରୀୟ ଉପାଦାନ ଆବଶ୍ୟକ। ଭୂଖନନ ଫଳରେ ଭୂମି ଗର୍ଭରୁ ଆବିଷ୍କୃତ ହୋଇଥିବା ଧ୍ୱଂସାବଶେଷକୁ ଡେକ୍ସ ଉପାଦାନ କୁହାଯାଏ। ଭୂଖନନ ଫଳରେ ଭୂମି ଗର୍ଭରୁ ଆବିଷ୍କୃତ ହୋଇଥିବା ବିଭିନ୍ନ ଧ୍ୱଂସାବଶେଷକୁ ଡେକ୍ସ ଉପାଦାନ କୁହାଯାଏ। ଏହାର ଉତ୍ତର କ'ଣ ହେବ? ଉତ୍ତର ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଭୂଖନନ ଫଳରେ ଭୂମି ଗର୍ଭରୁ ଆବିଷ୍କୃତ ହୋଇଥିବା ଧ୍ୱଂସାବଶେଷକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସର୍ବପ୍ରାଚୀନ ମୁଦ୍ରାକୁ ଡେକ୍ସ କୁହାଯାଏ। ଭାରତର ସର୍ବପ୍ରାଚୀନ ମୁଦ୍ରାକୁ ଡେକ୍ସ କୁହାଯାଏ। ଏହାର ଉତ୍ତର ହେଉଛି ଛାପାଯୁକ୍ତ ମୁଦ୍ରା। ଛାପାଯୁକ୍ତ ମୁଦ୍ରା। ଏହାକୁ ଆହତ ମୁଦ୍ରା ମଧ୍ୟ କୁହାଯାଏ। ଭାରତର ସର୍ବପ୍ରାଚୀନ ମୁଦ୍ରା ହେଉଛି ଛାପାଯୁକ୍ତ ମୁଦ୍ରା ବା ଆହତ ମୁଦ୍ରା, ଯାହାକି ମୌର୍ଯ୍ୟ ଶାସନ ସମୟରେ ପ୍ରଚଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଐହୋଲ ପ୍ରଶସ୍ତି ଡେକ୍ସଙ୍କ ଗୁଣଗାନ କରିଥାଏ। ଐହୋଲ ପ୍ରଶସ୍ତି ଡେକ୍ସକୁ ଗୁଣଗାନ କରିଥାଏ। ଏହାର ଉତ୍ତର ହେଉଛି ଦ୍ୱିତୀୟ ପୁଲକେଶୀ। ଦ୍ୱିତୀୟ ପୁଲକେଶୀ। ଐହୋଲ ପ୍ରଶସ୍ତି ଦ୍ୱିତୀୟ ପୁଲକେଶୀଙ୍କ ଉପରେ ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ପୁଲକେଶୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରୁମିନଦେଇ ଅଭିଲେଖ ଡେକ୍ସଙ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ। ରୁମିନଦେଇ ଅଭିଲେଖ କାହା ସମ୍ପର୍କରେ ବର୍ଣ୍ଣନା କରିଥାଏ? ଏହାର ଉତ୍ତର ହେବ କ'ଣ? ଅଶୋକ। ରୁମିନଦେଇ ଅଭିଲେଖ ସମ୍ରାଟ ଅଶୋକଙ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଅଶୋକଙ୍କ ସମ୍ପର୍କରେ ରୁମିନଦେଇ ଅଭିଲେଖରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାତୀୟ ଅଭିଲେଖାଗାର ଡେକ୍ସଠାରେ ଅବସ୍ଥିତ। ଜାତୀୟ ଅଭିଲେଖାଗାର କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ନୂଆଦିଲ୍ଲୀ। ନୂଆଦିଲ୍ଲୀ। ଜାତୀୟ ଅଭିଲେଖାଗାର ନୂଆଦିଲ୍ଲୀଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅର୍ଥଶାସ୍ତ୍ର ଡେକ୍ସ ବିଷୟରେ ବର୍ଣ୍ଣନା କରିଥାଏ। ଅର୍ଥଶାସ୍ତ୍ର କାହା ବିଷୟରେ ବର୍ଣ୍ଣନା କରିଥାଏ? ଏହାର ଉତ୍ତର ହେଉଛି ରାଜ୍ୟ ଶାସନ ବିଷୟରେ। ରାଜ୍ୟ ଶାସନ ବିଷୟରେ ଅର୍ଥଶାସ୍ତ୍ର ବର୍ଣ୍ଣନା କରିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତୁଗଲକନାମା କିଏ ରଚନା କରିଥିଲେ? ତୁଗଲକନାମା କିଏ ରଚନା କରିଥିଲେ? ଏହାର ଉତ୍ତର ହେବ ଅମୀର ଖୁସରୁ। ତୁଗଲକନାମା ଅମୀର ଖୁସରୁ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅର୍ଥଶାସ୍ତ୍ର ସାହିତ୍ୟର ଏକ ଡେକ୍ସ ଉଦାହରଣ ଅଟେ। ଅର୍ଥଶାସ୍ତ୍ର ସାହିତ୍ୟର ଏକ ଡେକ୍ସ ଉଦାହରଣ ଅଟେ। ଏହାର ଉତ୍ତର ହେବ ଲୌକିକ। ଲୌକିକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶା ଇତିହାସ ବିଷୟରେ ଡେକ୍ସରୁ ତଥ୍ୟ ମିଳେ। ଆମେ ଓଡ଼ିଶା ଇତିହାସ ବିଷୟରେ କେଉଁଠାରୁ ଜାଣିପାରିବା ବା କେଉଁଠିରୁ ଓଡ଼ିଶା ଇତିହାସର ତଥ୍ୟ ମିଳିଥାଏ? ଏହାର ଉତ୍ତର ହେବ କ'ଣ? ମାଦଳା ପାଞ୍ଜି। ମାଦଳା ପାଞ୍ଜି। ମାଦଳା ପାଞ୍ଜିରୁ ଓଡ଼ିଶା ଇତିହାସ ସମ୍ପର୍କରେ ଜଣାପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହୁଏନସାନ୍ ଡେକ୍ସ ଧର୍ମାବଲମ୍ବୀ ଥିଲେ। ହୁଏନସାନ୍ କେଉଁ ଧର୍ମାବଲମ୍ବୀ ଥିଲେ? ଏହାର ଉତ୍ତର ହେଉଛି ବୌଦ୍ଧ। ହୁଏନସାନ୍ ଜଣେ ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ହୁଏନସାନ୍ ଜଣେ ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଫାହିୟାନ ଡେକ୍ସ ଶତାବ୍ଦୀରେ ଭାରତ ଆସିଥିଲେ। ଫାହିୟାନ କେଉଁ ଶତାବ୍ଦୀରେ ଭାରତ ଆସିଥିଲେ? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ପଞ୍ଚମ ଶତାବ୍ଦୀ। ପଞ୍ଚମ ଶତାବ୍ଦୀ। ଫାହିୟାନ ପଞ୍ଚମ ଶତାବ୍ଦୀରେ ଭାରତ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୀର୍ତ୍ତି କୁମୁଦିନୀରୁ ଡେକ୍ସ ଦେଶ କଥା ଜଣାପଡ଼େ। କୀର୍ତ୍ତି କୁମୁଦିନୀରୁ କେଉଁ ଦେଶ କଥା ଜଣାପଡ଼ିଥାଏ? ଏହାର ଉତ୍ତର ହେଉଛି ନେପାଳ। କୀର୍ତ୍ତି କୁମୁଦିନୀରୁ ନେପାଳ ଦେଶ କଥା ଜଣାପଡ଼ିଥାଏ। କୀର୍ତ୍ତି କୁମୁଦିନୀରୁ ନେପାଳ ଦେଶ କଥା ଜଣାପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାବରଙ୍କ ଆତ୍ମଚରିତର ନାମ ଡେକ୍ସ ଅଟେ। ବାବରଙ୍କ ଆତ୍ମଚରିତର ନାମ କ'ଣ? ଏହାର ଉତ୍ତର ହେଉଛି ବାବରନାମା। ବାବରନାମା। ବାବରଙ୍କ ଆତ୍ମଜୀବନୀର ନାମ ହେଉଛି ବାବରନାମା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମ୍ରାଟ ଡେସ୍ଙ୍କ ଶାସନ ସମୟରେ ପ୍ରସ୍ତର ଲେଖ ପ୍ରଥମେ ବ୍ୟବହାର କରାଯାଇଥିଲା। କେଉଁ ସମ୍ରାଟଙ୍କ ଶାସନ କାଳ ସମୟରେ ପଥରରେ ଲେଖା ପ୍ରଥମେ ବ୍ୟବହାର କରାଯାଇଥିଲା? ଏହାର ଉତ୍ତର ହେଉଛି ଅଶୋକ। ସମ୍ରାଟ ଅଶୋକଙ୍କ ଶାସନ କାଳ ସମୟରେ ପ୍ରସ୍ତର ଲେଖ ପ୍ରଥମେ ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭୂଗୋଳବିତ୍ ଡେକ୍ସ ଓଡ଼ିଶା ଉପକୂଳରେ ପାଲୁରଠାରେ ଏକ ପ୍ରସିଦ୍ଧ ବନ୍ଦର ଥିବାର ଅନୁମାନ କରିଛନ୍ତି। ଭୂଗୋଳବିତ୍ ଡେକ୍ସ ଓଡ଼ିଶା ଉପକୂଳରେ ପାଲୁରଠାରେ ଏକ ପ୍ରସିଦ୍ଧ ବନ୍ଦର ଥିବାର ଅନୁମାନ କରିଛନ୍ତି। ଏହାର ଉତ୍ତର ହେଉଛି ଟଲେମି। ଭୌଗୋଳିକବିତ୍ ଟଲେମି ଓଡ଼ିଶା ଉପକୂଳରେ ପାଲୁରଠାରେ ଏକ ପ୍ରସିଦ୍ଧ ବନ୍ଦର ଥିବାର ଅନୁମାନ କରିଛନ୍ତି ଭୂଗୋଳବିତ୍ ଟଲେମି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଜସ୍ଥାନର ଡେକ୍ସଠାରେ ଜୈନ କୀର୍ତ୍ତିଗୁଡ଼ିକ ଦେଖାଯାଏ। ରାଜସ୍ଥାନର ଡେକ୍ସଠାରେ ଜୈନ କୀର୍ତ୍ତିଗୁଡ଼ିକ ଦେଖାଯାଏ। ଏହାର ଉତ୍ତର ହେଉଛି ଦିଲୱାରା। ରାଜସ୍ଥାନର ଦିଲୱାରାଠାରେ ଜୈନ କୀର୍ତ୍ତିଗୁଡ଼ିକ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି ଡେକ୍ସ ରାଜ୍ୟରେ ଅବସ୍ଥିତ। ଏହାର ଉତ୍ତର ହେବ କ'ଣ? କର୍ଣ୍ଣାଟକ। ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି କର୍ଣ୍ଣାଟକ ରାଜ୍ୟରେ ରହିଛି। କେଉଁଠାରେ? ଶ୍ରବଣ ବେଲଗୋଲା ଠାରେ ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି ରହିଛି କର୍ଣ୍ଣାଟକ ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାଞ୍ଜୋରର ସ୍ଥାପତ୍ୟ ସଂସ୍କୃତିର ନମୁନା ଡେକ୍ସମାନଙ୍କ ଦ୍ୱାରା ନିର୍ମିତ କୀର୍ତ୍ତିରାଜି ବହନ କରିଥାଏ। ତାଞ୍ଜୋରର ସ୍ଥାପତ୍ୟ ସଂସ୍କୃତିର ନମୁନା ଡେକ୍ସମାନଙ୍କ ଦ୍ୱାରା ନିର୍ମିତ କୀର୍ତ୍ତିରାଜି ବହନ କରିଥାଏ। ଏହାର ଉତ୍ତର ହେଉଛି କ'ଣ? ଚୋଳ। ତାଞ୍ଜୋରରେ ଚୋଳମାନଙ୍କର ସ୍ଥାପତ୍ୟର ନିଦର୍ଶନ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦକ୍ଷିଣରେ ମାମଲ୍ଲାପୁରମଠାରେ ଥିବା ଡେକ୍ସ ମନ୍ଦିର ପଲ୍ଲବମାନଙ୍କର ସ୍ଥାପତ୍ୟ କୃତିର ପରିଚୟ ପ୍ରଦାନ କରିଥାଏ। ଦକ୍ଷିଣରେ ମାମଲ୍ଲାପୁରମଠାରେ ଥିବା ଡେକ୍ସ ମନ୍ଦିର ପଲ୍ଲବମାନଙ୍କର ସ୍ଥାପତ୍ୟ କୃତିର ପରିଚୟ ପ୍ରଦାନ କରିଥାଏ। ଏହାର ଉତ୍ତର ହେଉଛି ପ୍ରସ୍ତର କଟା ମନ୍ଦିର। ଦକ୍ଷିଣରେ ମାମଲ୍ଲାପୁରମଠାରେ ଯେଉଁ ପ୍ରସ୍ତର କଟା ମନ୍ଦିର ଗୁଡ଼ିକ ରହିଛି, ତାହା ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ ଅଟେ।